ଗତ ଅଗଷ୍ଟ ମାସରେ ଟିଟଲାଗଡ଼ ଥାନା ଅନ୍ତର୍ଗତ ଦେସିଲ ଗ୍ରାମର ସେବତୀ ଛତ୍ରିଆ ନାମକ ଜଣେ ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ବେଳେ ତ୍ରୁଟିବଶତଃ ଖାଦ୍ୟ ନଳୀରେ ବ୍ଲେଡ୍ ବାଜି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଡକ୍ଟର ପ୍ରଥମେ ବଲାଙ୍ଗୀର ପଠାଇଥିଲେ। ଆବଶ୍ୟକୀୟ ସରଞ୍ଜାମ ନଥିବା ଦର୍ଶାଇ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ମାସେ କାଳ ଧରି ଭୁବନେଶ୍ୱରରେ ରଖି ଚିକିତ୍ସା କରାଯାଇଥିବା ବେଳେ ସେ ଆରୋଗ୍ୟ ଲାଭ କରିପାରିନଥିଲେ। ଗତ 3 ଦିନ ଧରି ଟିଟଲାଗଡ଼ ଡାକ୍ତରଖାନାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ ଜରୁରୀ ଚିକିତ୍ସା ଆବଶ୍ୟକ ହେଉଥିବା ବେଳେ ତାଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିବା ଜରୁରୀ ଅଟେ। ତେବେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ସେବତୀଙ୍କ ସ୍ୱାମୀ ଗୁହାରି କରିଛନ୍ତି। ସେବତୀଙ୍କ ଜନ୍ମିତ ଶିଶୁ ସନ୍ତାନ ସଠିକ୍ ଥିବାବେଳେ ତାଙ୍କ ଚିକିତ୍ସା ଦିଗରେ ସମସ୍ତ ବ୍ୟବସ୍ଥା କରାଯିବାକୁ ଜନସେବା ସିବିଓ ତରଫରୁ ଦାବି ହୋଇଛି।